ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଏଇଠି କଦଳୀ ପାଟୁଙ୍ଗା।
ଆମ ପାଇଁ ବହୁତ ବହୁତ ବଡ଼ ଦିନ, ବହୁତ ଖୁସି ଦିନ। କାର୍ତ୍ତିକ ମାସ କାଲି ଶେଷ ହଉଛି, ତାପରେ ବିନା ଆଇଁଷର ଦିନ ଖତମ ହବ ଆଉ ଆମେ ଆଇଁଷ ଖାଇପାରିବୁ। ତାପରେ ପୋଡ଼ିବେ।
ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ନମସ୍ତେ। ଆଜିର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ବର୍ତ୍ତମାନ କାଲି ଡଙ୍ଗା ଭସା, ସେଥିପାଇଁ ଆମେ କ'ଣ କରିବା? ଆମେ ନ୍ୟାଚୁରାଲ ଟାଇପ୍ର ଡଙ୍ଗା ବନେଇବା। କଦଳୀ ପାଟୁଙ୍ଗାକୁ କାଟି ସେଇଥିରେ ଆମେ ଡଙ୍ଗା ବନେଇବା। ଆଜି ରାତିରୁ ଉଠି ଯିବା ଡଙ୍ଗା ବସେଇବା ପାଇଁ। ଚલો ଗାଇସ୍, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଚାଲନ୍ତୁ।
ଏବେ ଆମେ ଯାଉଛୁ କଦଳୀ ପାଟୁଙ୍ଗାରେ ଆମର କ'ଣ ଡଙ୍ଗା ବନେଇବା ପାଇଁ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଆପଣମାନେ କାଗଜ ଡଙ୍ଗା ଅପେକ୍ଷା କଦଳୀ ପାଟୁଙ୍ଗାରେ ବନାନ୍ତୁ, କାହିଁକିନା ଏଇଟା ଆମ ପର୍ବ ଆଉ ଆମେ ଆକୁ ଯେତେ କଦଳୀ ପାଟୁଙ୍ଗାରେ ବନେଇବା, ନ୍ୟାଚୁରାଲ ତରିକାରେ ବନେଇବା, ସେଟା ହେଉଛି ଆମ ପାଇଁ।
ଆରେ ଜମା 200 ଲୋକ ଦେଖନ୍ତି ବା, ଏତେ ଇଏ ନା। ଚାଲ ବ୍ଲଗ ବାସ୍। ହଉ ହଉ, ଯା କାଟିଦିଅ ଟିକେ ଏଇଠି କଦଳୀ ପାଟୁଙ୍ଗା। ଗାଇସ୍, ଦେଖନ୍ତୁ ବର୍ତ୍ତମାନ ଏଇଠି କଦଳୀ ପାଟୁଙ୍ଗା। ବର୍ତ୍ତମାନ କଦଳୀ ପାଟୁଙ୍ଗା ରେଡ଼ି।
ଏବେ ଆମେ ଯିବା କଦଳୀ ପାଟୁଙ୍ଗାରେ ଡଙ୍ଗା ବନେଇବା।
ଆଜି ଫାର୍ଷ୍ଟ ଟାଇମ୍ ମୁଁ ବନେଇବି କଦଳୀ ପାଟୁଙ୍ଗାରେ ଡଙ୍ଗା। ଡଙ୍ଗା ବନେଇ କାଲି ବସେଇବା, ଗୋଟେ ଅଲଗା ପ୍ରକାର ମଜା। ଆଉ ତ ଉପରକୁ ଚାଲ, ଆମେ ଏଠି କଦଳୀ ପାଟୁଙ୍ଗାରେ ଭିଡ଼ିଓ ବନେଇବା। ଆସ, ଏବେ ବନେଇବା କଦଳୀ ପାଟୁଙ୍ଗାରେ ଡଙ୍ଗା ବନେଇବା ହବ।
ଆଜି କାଲି ଆମେ ବହୁତ ମଜା କରିବାକୁ ଯାଉଛୁ। କାଲି ଆମ ପାଇଁ ବହୁତ ବହୁତ ବଡ଼ ଦିନ, ବହୁତ ଖୁସି ଦିନ। କାର୍ତ୍ତିକ ମାସ କାଲି ଶେଷ ହଉଛି, ତାପରେ ବିନା ଆଇଁଷର ଦିନ ଖତମ ହବ ଆଉ ଆମେ ଆଇଁଷ ଖାଇପାରିବୁ। ଆପଣମାନଙ୍କୁ ଏମିତିଆ ସେପ୍ର ଗୋଟେ କଦଳୀ ପାଟୁଆ କାଟିଦେବାର ଅଛି, ତାପରେ ଏମିତିଆ ସେପ୍ର କାଟିଦେବାର ଅଛି। ଆପଣ ଚାହିଁଲେ ସିଧା କାଟି ପାରିବେ, ନହେଲେ ଏମିତି କାଟିଲେ ବି ଚଳିବ। ଆଉ ଗୋଟେ ଏମିତିଆ ଲମ୍ବାର ସରୁର କାଟି ପାରିବେ।
ଆଉ ସରି ଗାଇସ୍, ଆମ ଗାଁରେ କାର୍ତ୍ତିକେଶ୍ୱର ପୂଜା ହେଉଛି, ସେଥିପାଇଁ ଟିକେ ନଏସ୍ ଆସୁଛି, ସେଥିପାଇଁ ଟିକେ ଆଡ଼ଜଷ୍ଟ କରିଦେବେ।
ତାପରେ ଏମିତିଆ କାଠି ଆପଣ ତିନିଟା ଖଣ୍ଡ ନେଇଯିବେ, ମାନେ ଚାରିଟା ଖଣ୍ଡ କି ଯେତେଟା ଆପଣଙ୍କ ଦରକାର। ତାପରେ ଦେଖନ୍ତୁ, ଯୋଉଟା ଆପଣ ଛୋଟ ଛୋଟ କାଟିଥିଲେ ତା ପଛଆଡ଼େ ଏମିତି ଫୋଡ଼ିବେ। ଆଉ ନେଇକିନା ଆମର ଏଇ ଯୋଉ ବଡ଼ ଡଙ୍ଗା ଆପଣ ନେଇଛନ୍ତି, ସେଥିରେ ଆପଣ ଏମିତି ଫୋଡ଼ିବେ। ସାଇଡ୍ କରିଥିଲେ ସେମିତି ଆଉ ଗୋଟେ ପଟ ବି କରିଦେବେ। ଏପଟେ ଗୋଟେ ଫୋଡ଼ିବେ, ଆଉ ଏପଟ ସାଇଡ୍ ଗୋଟେ ଫୋଡ଼ିବେ। ଦେଖିବେ କି କେତେ ଡିଷ୍ଟାନ୍ସ ହେଉଛି, ସେଇ ହିସାବରେ ଫୋଡ଼ିବେ।
ବର୍ତ୍ତମାନ ଦେଖନ୍ତୁ, ଦେଇ ଆମର ଡଙ୍ଗା ବନେଇଲା। ପୁରା ଡଙ୍ଗା ଆଉ ପୁରା କ'ଣ, ଆଉ କ'ଣ କୁହନ୍ତି, ଟାଇଟାନିକ୍। ପ୍ଲିଜ୍ ଗାଇସ୍, କମେଣ୍ଟ କରି କୁହନ୍ତୁ ଏଇଟା ଡଙ୍ଗା ଭଳିଆ ଦେଖାଯାଉଛି ନା ଆଉ କ'ଣ ଭଳିଆ ଦେଖାଯାଉଛି?
ଆମ ଡଙ୍ଗା କାମ ସରିଯାଇଛି। ଆମେ ସବୁ ଡଙ୍ଗା ବନେଇକି ଆମ ଯେତେ ଜଣ, ଆମ ତିନି ଜଣ ପାଇଁ ଡଙ୍ଗା କରିକି ଆମେ ରେଡ଼ି କରିଦେଇଛୁ। ବର୍ତ୍ତମାନ କାଲି ସକାଳ ହେବାର ଅପେକ୍ଷା। କାଲି 3ଟାରୁ ଉଠିକି ଆମ କାମ ସାରିକି ଆମେ ଯିବୁ ଡଙ୍ଗା ବସେଇବା ପାଇଁ। ଆପଣମାନଙ୍କୁ ଆମେ ସବୁ ଅପଡ଼େଟ୍ ଦେବୁ। ଆପଣମାନେ ସମସ୍ତେ ଆମ ସହିତ ଯୋଡ଼ି ରହିଥାନ୍ତୁ କାଲି ପାଇଁ। ଆଜି ପାଇଁ ଏତିକି, ଆଉ କିଛି ନାହିଁ। ରାତି ସାରା ବସି କେଯାଏ କାମ କରିବାର ଅଛି, ଡଙ୍ଗା ସଜାଡ଼ିବାର ଅଛି, ଡଙ୍ଗାରେ ପୁଣି ମହମବତୀ, କେଯାଏ କ'ଣ କାମ ଅଛି, ଆମେ କରିବୁ। ଆଉ ଆପଣଙ୍କୁ କାଲି ଆମେ ଅପଡ଼େଟ୍ ଦେବୁ କାଲି ଆମେ କ'ଣ କ'ଣ କଲୁ। ଆପଣମାନେ ଯଦି ଏକ୍ସାଇଟେଡ଼ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ ଏବେ କରିଦିଅନ୍ତୁ ସାଙ୍ଗେ ସାଙ୍ଗେ। ଆଉ କେତେ ସମୟ ନେବେ? ଏତେ ସମୟ ତ ଦେଖିଲଣି, ଆଉ ଟିକେ କରିଦିଅନ୍ତୁ।
ଗାଇସ୍, ବର୍ତ୍ତମାନ ଆମର ଆହୁରି ଡଙ୍ଗା ବନା ହେଉଛି, କାହିଁକିନା ଆଉ ଆମେ ଗୋଟେ ବନେଇଥିଲୁ, ସେ ଆଉ ଚାରିଟା ଖଣ୍ଡ ଡଙ୍ଗା ବନା ହେଉଛି। ଗୋଟେ ମୋ ନାନାର ଗୋଟେ, ମୋ ବୋଉର ଗୋଟେ ଆଉ ମୋ ବାପାଙ୍କର ଗୋଟେ।
ଦେଇର ଗୋଟେ, ନାନାର ଗୋଟେ, ମାନେ କଣ? ଦେଇ ଅଲଗା, ନାନା ଅଲଗା ନା କଣ?
ବନା ହେଉଛି ଡଙ୍ଗା। ବେଷ୍ଟ କାରିଗର ବୋଉ ଆଣ୍ଡ ନାନା। ବର୍ତ୍ତମାନ ଷଡ଼ାଂଶ ତିଲେଚନେଶ୍ୱର ମନ୍ଦିରରେ ଏଠି କିଛି ସ୍କୁଲ ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ ଚାଲିଛି। ମୁଁ ଦେଖିବା ଡ୍ୟାନ୍ସ ପ୍ରୋଗ୍ରାମ କେମିତି କ'ଣ ଚାଲିଛି, କ'ଣ ନାହିଁ ଦେଖିବା। ଏଇଠି ଦୋକାନ କ'ଣ କ'ଣ ପଡ଼ିଛି। ଏଇଠି ଆଇସ୍କ୍ରିମ୍, ଏଠି ଖେଳନା, ଏଠି ଚାଟ୍, ବାସ୍ ଏଇ ତିନିଟା ଦୋକାନ ପଡ଼ିଛି। ମନ୍ଦିରଟା କିନ୍ତୁ ମୋବାଇଲ ଦେଖାଯାଉଛି।
ଏ ପ୍ରୋଗ୍ରାମ ଦ୍ୱାରା ଆଧୁନିକ ଗୀତ ପରିବେଷଣ ହେଇଥିବାରୁ।
ତ ଗାଇସ୍, ଆମେ ପିଲାଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଦେଖି ସାରିଲା ପରେ ଆମେ ସାଙ୍ଗମାନେ ସବୁ ମିଶିକିରି ଆସିଛୁ ତାମ୍ପେଡ଼ା ମେଲୋଡ଼ି ଦେଖିବା ପାଇଁ।
For the one and only Mr. Tukuna, ladies and gentlemen. And we have the very, very energetic and young sensation.
ଆରେ ମାମୁଁ ଘରୁ ବାପା ଖାଇକି ଆଇଛି ଅରୁଆକୁ ଗୁଆ ଘିଅ, ଆମ କମିଟି ପାଇଁ ଛାଲେ ବି ବଡ଼ା ସୁନ୍ଦରୀ ଚେହେରା ଖଣ୍ଡେ ପାଇଛୁ ସତେ ତାମ୍ପଡ଼ା ଗାଁର ତରଣୀ। ମେହେନ୍ଦି ଲଗା କଲର ଚୁଟିକୁ ଛାଲେ ବି ବଡ଼ା ଚୁନରି, ଚେହେରା ଖଣ୍ଡେ ପାଇଛୁ ସତେ ଖଣ୍ଡଗିରି ସିନେରୀ। ସିନାଟାକୁ ଦେଲେ ସିଏ ବାବୁ ଡାକି ନିଏ, ସିନାଟାକୁ ଦେଲେ କନକନ ହୁଏ ଲୋ। ବାଲକୁନି ଉପରେ।
Thank you so much.
Kumar ଆପଣଙ୍କର।
ସାମ୍ନାରେ ବସିଛି କିଏ ଲୋ ଗୋଟେ ଜୋର।
ତ ଗାଇସ୍, ମେଲୋଡ଼ି ଜମା ଭଲ ଲାଗୁନି, ଭାରି ଇରିଟେଟିଂ ଲାଗୁଛି। ମୁଁ କାହିଁ ଫାଲତୁରେ ଆସିଲି କେଜାଣି, ମୁଁ ନିଜେ ବି ଜାଣିନି। ଏବେ ମୁଁ ଘରକୁ ଯାଉଛି।
ଏବଂ ଦେବାଶିଷ ମଲ୍ଲିକ ଭାଇ ଦେଇଛନ୍ତି 500।
ତ ଗାଇସ୍, ଡଙ୍ଗା ବସାଇବାର ଟାଇମ୍ ଆସିଯାଇଛି। ମୁଁ ଜମା ମେଲୋଡ଼ି ଦେଖି ଆସି ଘଣ୍ଟାଏ ଶୋଇଛି। ଏବେ ଟାଇମ୍ 4ଟା। ଚାଲ ଯିବା ଡଙ୍ଗା ବସେଇବାକୁ। ତ ଗାଇସ୍, ବର୍ତ୍ତମାନ ଆମେ ବାହାରିଲୁ ଡଙ୍ଗା ଭସେଇବା ପାଇଁ।
ମୁଁ ଭାବୁଛି ତ ସେ ଚପଲ ପିନ୍ଧିବୁ ବୋଲି।
ଯାହା କୁହ ଭାଇ, ମାନେ କଦଳୀ ପାଟୁଙ୍ଗାରେ ଡଙ୍ଗା ଭସେଇବାର ମଜା ହିଁ ଅଲଗା। ତ ଘରୁ ବାହାରିଲେ ଦୁଇଟା ଡାହାଣୀ ଡଙ୍ଗା ଭସେଇବାକୁ। ମୁଁ ଆଜି ରାତି ସାରା ଶୋଇନି। ମାନେ ମୁଁ ମେଲୋଡ଼ି ଦେଖି ଆସିଲି, ପହଞ୍ଚିଲି 2ଟାରେ। 2ଟାରେ ମାନେ ଘଣ୍ଟାଏ କି 2 ଘଣ୍ଟା ହେଇନି, ମୋତେ ଡାକିଦେଲେ। କି ଚିଡ଼ା ଲାଗୁଛି। ଗାଇସ୍, ଜହ୍ନ କେତେ ଭଲ ଦେଖାଯାଉଛି। ବର୍ତ୍ତମାନ ଗାଇସ୍ ଦେଖନ୍ତୁ, ଆମେ ଗାଁର ଚୋର ଭଳିଆ ଦେଖାଯାଉଛୁ। ଯେ ହଠାତ୍ ଦେଖୁଛି ସେଇଆ ହିଁ ଭାବିବ। ଚନ୍ଦ୍ରକୁ ଦେଖନ୍ତୁ। ତ ଭାଇମାନେ, ମନ୍ଦିରରେ ଏବେ ଭଜନ ବାଜୁଛି, ଗୋଟେ ଅଲଗା ପ୍ରକାର ଭାଇବ୍ ଆସୁଛି। ତ ଗାଇସ୍, ଏବେ ଅନ୍ଧାରେ କିଛି ଦେଖାଯାଉନଥିବ, କିନ୍ତୁ ଟିକେ ଟ୍ରାଏ କରୁଛି ଦେଖିବା ପାଇଁ, କାହିଁକିନା ଅନ୍ଧାରିଆ ରାସ୍ତାଟା ଏଇଟା। ପହଞ୍ଚିଗଲୁ, ପହଞ୍ଚିଗଲୁ, ପହଞ୍ଚିଗଲୁ।
ଚପଲ ଏଇଠି ଥୋ। ଚପଲ ପିନ୍ଧି ଆଇଛ ଭାଇ। ଦୀପ ସହିତ ବଜେଇ ଦେବ। ହଁ ମାମା, ଏଇ ତଳ।
କ୍ୟାମେରା ଫୋକସ୍, ବ୍ଲଗ୍ ଚାଲିଛି।
ତୁ ଲାଇଟ୍ ଦେଖ।
ମୁଁ ଲାଇଟ୍ ଦେଖ, ମୁଁ ଦେଖୁଛି।
ଜଣେ ଜଣେ କରି ଭସା କହିବ।
କରୁଛି।
ଖୁସିରେ ଭସା, ଖୁସିରେ ଭସା।
ହୁଁ, ତମେ ଦି ଜଣ ବସା, ମୁଁ ବସେଇଲା ବେଳେ।
ଯା ଯା ଯା। ଚାଲେ।
ମୁଁ ବସେଇନି ବା।
ହଁ ବା, ସେଇଥିପାଇଁ। ଆରେ ବୋଉର
ଆରେ ହଉରେ, ସିଏ କ'ଣ?
ତ ଗାଇସ୍, ଏବେ ଆମେ ଯାଉଛୁ ମନ୍ଦିର। ମନ୍ଦିରରେ ଟିକେ ବୁଲାବୁଲି କରିବୁ ଆଉ ଟିକେ ଦିଦିମାନେ ତ ସାଡ଼େ ପୂଜାପୂଜି କ'ଣ କରିବି ମୁଁ ଜାଣିନି, ମୁଁ କିନ୍ତୁ ସାଡ଼େ କ'ଣ କରିବି, ଏନ୍ଜୟ କରିବି ଆଉ।
ବାସ୍ ବାସ୍, ଭଲ ଟଙ୍କା ଆଉ। ବାଣ ଲଗାଉଛି। କ'ଣ ଲଗାରେ? ତ ବର୍ତ୍ତମାନ ଗାଇସ୍ ଦେଖୁଥିବେ, ମାନେ ପୁରା ସାଉଣ୍ଡ ପୁରା ତୋବା। ମୋ ସାଉଣ୍ଡ କିଛି ନ ଶୁଭିଲେ ଡବିଂ ହବ, ମୁଁ ଜାଣିଛି।
ତ ଗାଇସ୍, ଏବେ ମୁଁ ଟ୍ରାଏ କରିବି ଟୁ ସାଉଣ୍ଡ, ମାନେ ଏଇଟା ଉପରୁ ଯିବ ଗୋଟେ, ଫାଷ୍ଟ ଗୋଟେ ଫାଟିକିରି ଉପରୁ ଯିବ, ତାପରେ ଉପରେ ଗୋଟେ ଫାଟିବ।
ବାସ୍ ବାସ୍, ଭିଡ଼ିଓ କର, ଭିଡ଼ିଓ କର। ଦେଖ।
ଏ ବଣ୍ଟି ଭାଇ।
ବର୍ତ୍ତମାନ କୋଉ ବମ୍? ତାଳି। କେମିତି ପାଳ କେମିତି ଫୁଟିବ ଏଇଟା?
ତାଳ ଫୁଟିକି, ତାଳ ଫୁଟିକି।
ତ ମୁଁ ତ ଫୁଟେଇ ପାରିବିନି। ଏ ସିଙ୍ଗଡ଼ା ବାଣ ଦେଖନ୍ତୁ। ଇଲୋ ବୋଉ, ମୋ ବାଣରେ ପ୍ରବଳ ଡରରେ।
ଆରେ କିଛି ହବନି, ମରିଯିବୁନି ହେଲା।
ବର୍ତ୍ତମାନ ଆମେ ଲଗେଇବା।
ବଡ କରି ଫଟେଇ।
ଅଲଗା ପ୍ରକାର ମାହୋଲ ଏଇଠି। ତ ବର୍ତ୍ତମାନ ଗାଇସ୍, ଅଲଗା ପ୍ରକାର ମାହୋଲ।
ତ ଭାଇମାନେ, ସକାଳ ହେଇଗଲା। ଏବେ ବର୍ତ୍ତମାନ ଆମେ ଅନ୍ୟ ଅନ୍ୟ ମନ୍ଦିରକୁ ଯିବା ବୁଲିବାକୁ। ଚାଲ।
ଏବେ ଆମେ ଏଇଠି ଆସିଥିଲୁ। କ'ଣ ଲକି, କହ, କ'ଣ କହୁଛୁ କହ। ଭୋଗ କ'ଣ ଏଇଠି ଜାଗା ନା କ'ଣ? କୁରାମପଡ଼ା ନା? କୁରାମପଡ଼ାଟି ଏଇଟା। ବର୍ତ୍ତମାନ କୁରାମପଡ଼ା ଆମେ ଆସିଯାଇଛୁ ଭୋଗ ଆଉ ଖାଇବାକୁ। ତ ବର୍ତ୍ତମାନ ଆସୁନ। ତ ବର୍ତ୍ତମାନ ଗାଇସ୍, ଆମେ ଆସିଛୁ, ସବୁଆଡ଼େ ଆମେ ବୁଲୁଛୁ, କାହିଁକିନା ସକାଳ ଟିକେ ସବୁ ମନ୍ଦିର ଦର୍ଶନ କରୁଛୁ। ଏବେ ସକାଳୁ ସକାଳୁ ଆସିଯାଇଛୁ ଆମେ ତିଲେଶ୍ୱର ମନ୍ଦିର। ଆମେ ଇଏ ମୋ ଭାଇ ଲକି, ମୋ ସାଙ୍ଗ, ଇଏ ବି ଶୀତ ମୋ ଭାଇ କହିଲେ ଚଳିବ। ତାପରେ ବୁଲାବୁଲି କରି ଆମେ ତେଲ ସରିଗଲା, ଏବେ ଆମେ ଗାଡ଼ିରେ ତେଲ ପକେଇଦେବା। ସାଇ ଭାଇ କଥା ନା କଣ? ନା।